ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ମାଧବୀ, ତୁ ଆଉ ଡେରି କରୁଛୁ କାହିଁକି? ଶୀଘ୍ର ପଟି ଆଣି ଜୟା ପାଟିରେ ମାର। ପୂଜା ଡେରି ହେଇଯାଉଛି, ଯା ଶୀଘ୍ର।
ଶାଶୁମା ସବୁ ଏମିତି କ'ଣ ପାଇଁ କହୁଛନ୍ତି, ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ଲାଗିଲାଣି ଶାଶୁମାଙ୍କ ମୁଣ୍ଡରେ ବାଇଆ ବସା କଲାଣି, ନହେଲେ ଏମିତି ବିଚାର ମୁଁ ତ ମୋ କାନ ଉଠିବା ଦିନରୁ ମୁଁ କେବେ ଶୁଣିନଥିଲି କି ଜାଣିବି ନାହିଁ।
ଏ ବୁଢ଼ୀ ଜେମାମଣି ତ ମୋଠୁ ବି ଆହୁରି ଅଧିକ ଚାଲାକ ମୁଁ ଦେଖୁଛି। ଠିକ୍ ଅଛି, କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳି ଏମାନଙ୍କର ଶାଶୁ ବୋହୂ ଝଗଡ଼ା ଭିତରୁ ମୋତେ ହିଁ ଫାଇଦା ଉଠେଇବାକୁ ପଡ଼ିବ, ନହେଲେ ପୁଣି ଆଜିର ଏ ଦୀପାବଳି ଜମିବ କେମିତି?
ବାସ୍, ପୂଜା ପାଇଁ ଏଥର ସମସ୍ତେ ଆସ।
ମା, କ'ଣ ଚାଲିଛି ଏସବୁ ଏ ଘରେ? ତୁ ଏମିତି କ'ଣ ପାଇଁ ହଉଛୁ ମା? ସେଦିନ ତୁ ମୋ ଉପରେ ହାତ ଉଠେଇଲୁ, ଆଉ ଆଜି ଘରେ ଏସବୁ ଡ୍ରାମା। ମତେ ତ ଯେମିତି ଲାଗୁଛି ତୁ ଜାଣି ଶୁଣିକି ଜୟାଠୁ ପ୍ରତିଶୋଧ ନେବାକୁ ଏସବୁ କରୁଛୁ।
ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି, ମଙ୍ଗଳ ପାଇଁ କରୁଛି, ସୁଖ ଶାନ୍ତି ପାଇଁ କରୁଛି, ଆଉ ତମମାନଙ୍କର ଭଲ ପାଇଁ କରୁଛି ମୁଁ।
କ'ଣ ଆମମାନଙ୍କର ଭଲ ହଉଛି ଏଥିରେ? କି ଖୁସି ପାଉଛୁ ଆମମାନେ ଏଥିରେ? ତତେ କ'ଣ ଲାଗୁଛି ତୁ ଯାହା ସବୁ କରୁଛୁ ସେଥିରେ ଅହମ ଖୁସି ଅଛି? ନା ମା, କେବେ ନୁହେଁ। ବରଂ ମୁଁ ତ କହିବି ତୁ ଅହମ ନଜରେ ଆହୁରି ତଳକୁ ଖସି ଯାଇଛୁ। ତୁ ତାକୁ ବହୁତ ଦୁଃଖ ଦଉଛୁ।
ଚୁପ୍ ରହ ରାଧା।
ନା ମା, ଆଜି ମୁଁ କେବେ ବି ଚୁପ୍ ରହିବିନି, କାରଣ ମୁଁ ଭଲ ଭାବରେ ଜାଣିଛି ଆଜି ରୋଷେଇ ଘରେ ଯୋଉ ନିଆଁ ଲାଗିଲା ସେଥିରେ ଅନ୍ୟ କାହାରି ହାତ ନାହିଁ, ସେଥିରେ ତୋର ହିଁ ହାତ ଅଛି। ତୁ ହିଁ ସେ ଘରେ ନିଆଁ ଲଗେଇଛୁ।
ରାଧା,
ଚିତ୍କାର କରି ତୁ ମୋ ମୁହଁ ବନ୍ଦ କରିଦେଇ ପାରିବୁନି ମା, କାରଣ ସେତେବେଳେ ମୁଁ ମୋ ନିଜ ଆଖିରେ ଦେଖିଛି ତୁ ଲୁଚି ଲୁଚି କେହି ନ ଦେଖିଲା ଭଳିଆ ଘରୁ ବାହାରି ଆସିଥିଲୁ। ଆଉ ସେତେବେଳେ ତତେ ଦେଖିକି ମୋ ମନରେ ସନ୍ଦେହ ସୃଷ୍ଟି ହେଇଯାଇଥିଲା। କ'ଣ ହେଲା ମା, ତୁ ଚୁପ୍ କାହିଁ ରହିଗଲୁ? ମୋ କଥାର ଜବାବ ଦେ।
ମୁଁ ସେତେବେଳେ ଘରୁ ବାହାରିକି ଆସୁଥିଲି, ହଁ, ତା ମାନେ ନୁହେଁ ଯେ ମୁଁ ଘରେ ନିଆଁ ଲଗେଇ ଦେଇଥିଲି। ଶୁଣ, ମୁଁ ଯାଇଥିଲି ଦେଖିବାକୁ ଯେ ଜୟା ପ୍ରସାଦ ରେଡି କଲାଣି କି ନାହିଁ।
ମନ ଜାଣେ ପାପ, ମା ଜାଣେ ବାପ। ତୁ ସତ କହୁଛୁ କି ମିଛ କହୁଛୁ ସେ କଥା ତୁ ଭଲ ଭାବରେ ଜାଣିଛୁ। ତେଣୁ ସେ ବାବଦରେ ମୋର ଯୁକ୍ତି କରିକି କିଛି ବି ଲାଭ ନାହିଁ। ଯିବା ପୂର୍ବରୁ ତତେ ଗୋଟେ କଥା କହିଦେଉଛି ମା, କାଲି ଯଦି ଅହମ କୌଣସି ସୂତ୍ରରୁ ଏ ଖବର ପାଏ ତାହେଲେ ସେ ତତେ କେବେ ବି କ୍ଷମା କରିବନି ମା, କେବେ ବି ନୁହେଁ।
ଆଉ ନୁହଁ, ବହୁତ ବରଦାସ୍ତ କଲେ, ଆଉ ନୁହେଁ ଜୟା। ସମସ୍ତଙ୍କ ସାମ୍ନାରେ ମାଆଙ୍କୁ କହିଲେ ତାଙ୍କୁ ଅପମାନ ଲାଗିବ ବୋଲି ମୁଁ ମୋ ପାଟି ଖୋଲୁନି। ତା ଅର୍ଥ ନୁହେଁ ଯେ ମୁଁ ସବୁ ସହିଯିବି, ସବୁ ବରଦାସ୍ତ କରିଯିବି, କେବେ ବି ନୁହେଁ। ଜୟା, ବଡ଼ ବଡ଼ିଆ ଡାକିବା ସମୟରେ ସମସ୍ତେ ବଡ଼ ବଡ଼ିଆ ଡାକିବେ, ଆଉ ତମେ ପାଟିରେ ପଟି ଭିଡ଼ି ବସି ରହିବ। ଏକଥା ଶୁଣିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି, ମୋ ଦେହ ଭିତରେ କ'ଣ ହେଇଯାଉଛି। ନାଇଁ ଜୟା, ବନ୍ଦ ହେଇଯାଉ ଏ ପ୍ରଧାନ ମଞ୍ଚର ବଡ଼ ବଡ଼ିଆ ଡାକ, ମୁଁ ଏସବୁକୁ ସହିପାରିବିନି। ଆରେ ତୁମ ପାଟିରେ ପଟି ଭିଡ଼ି ତମେ ବଞ୍ଚିବ କେମିତି? ଜୟା, ଏଇ ମୁହୂର୍ତ୍ତରେ ମୁଁ ତମ ପାଟିରେ ପଟି ଖୋଲିଦେବି। ଜୟା, ତମେ ମନା କରୁଛ, ତମେ ନାଇଁ କରୁଛ ମୋତେ, ତମେ ମୋତେ ଅଟକଉଛ ଜୟା। କାହିଁକି ଜୟା? ଜୟା, ତମେ ଅନ୍ୟାୟକୁ କାହିଁକି ପ୍ରଶ୍ରୟ ଦେଉଛ? ଜୟା, ତମ ପାଟିରେ ଯଦି ଏମିତି ପଟି ଭିଡ଼ି ବସିବ, ପୂଜା ସମୟରେ ବଡ଼ ବଡ଼ିଆ ତମେ କେମିତି ଡାକିବ? କେମିତି ଡାକିବ କୁହ ମୋତେ?
ତମେ ମୋ ପାଇଁ ଚିନ୍ତା କରନି ଅହମ୍। ଆଜି ପର୍ଯ୍ୟନ୍ତ ମା କାଳିଜାଇ ମୋତେ ସାହା ହେଇ ଆସିଛନ୍ତି, ଆଉ ଆଜି ବି ସେ ମୋତେ ନିଶ୍ଚୟ ସାହା ହେବେ।
ମୋତେ ତମେ କ୍ଷମା କରିଦିଅ ଜୟା, ମୁଁ ନିରୁପାୟ, ପାରୁନି। ମାଆଙ୍କ ଆଗରେ ମୁଁ ମୋ ମୁହଁ ଖୋଲି ପାରୁନି କି ତମକୁ କିଛି ସାହାଯ୍ୟ ବି କରିପାରୁନି।
ଯଦି ପ୍ରକୃତରେ ତମେ ମୋ କାମରେ ଖୁସି ଅଛ ତାହେଲେ କଥା ଦିଅ, ଆଜି ମୁଁ ତମର ଏ କାମ କରିସାରିଲା ପରେ ତମେ ମୋତେ କହିବ ଯେ ମୋ ପ୍ରକୃତ ପରିଚୟଟା କ'ଣ। ତୋର ଏ ମନସ୍କାମନା ନିଶ୍ଚୟ ପୂରଣ ହବ। ତୁ ଯାହା ଜାଣିବାକୁ ଚାହୁଁଛୁ ମୁଁ ତତେ ସବୁ କହିବି। ତତେ କିନ୍ତୁ ଆଜି ରାତିରେ ହିଁ ସେଠିକି ଯାଇକି ସବୁ କାମ ସାରିବାକୁ ହବ। ଏ ଜୟା ଏପର୍ଯ୍ୟନ୍ତ ଏଠିକି ଆସିଲେନି କାହିଁକି? ମତେ ଆଜି ଯାହା ବି ହଉ ଜୟାଙ୍କ ସହିତ ଦେଖା କରିବାକୁ ପଡ଼ିବ। ଆଉ ମୁଁ ତାଙ୍କୁ କଥା ଦେଇଛି।
ମତେ ଯାହା ବି ହଉ ଆଜି ଜୟାଙ୍କ ସହିତ ଦେଖା କରି ମୋ କାମ ଶେଷ କରିବାକୁ ପଡ଼ିବ, ନହେଲେ ସାରା ଜୀବନ ପର୍ଯ୍ୟନ୍ତ ମୁଁ ମୋ ପରିଚୟ ଖୋଜି ଚାଲିଥିବି।
ଯାହା କୁହ ମଦର ଇଣ୍ଡିଆ, ତମ କଥାରେ କିନ୍ତୁ ଦମ ଅଛି। ତମେ ଆଜି ସେଠି ଏମିତି ନାଟକ କଲ ଯେ ମୁଁ ଖାଲି ମନେ ମନେ ହସି ହସି ସେ ନାଟକ ଖାଲି ଏନ୍ଜୟ କରୁଥିଲି।
ମୁଁ କିନ୍ତୁ ଆଦୌ ଖୁସି ନଥିଲି ପୃଥ୍ୱୀ। ଖୁସି ତ ମୁଁ ସେତେବେଳେ ହେଇଥାନ୍ତି ଯେତେବେଳେ ପୋଲିସ ସେ ଜେମାମଣି ହାତରେ ହାତକଡ଼ା ପକେଇ ତାକୁ ଟାଣି ଟାଣି ଏଇଠୁ ଥାନାକୁ ନେଇଯାଇଥାନ୍ତା। ନା ଆଜି ସେ ଜୟା ମଲା, ନା ସେ ଜେମାମଣି ଆରେଷ୍ଟ ହେଇକି ଥାନାକୁ ଗଲା। ମୁଁ ତ ଏକଥା ଆଦୌ ଆଶା କରିନଥିଲି। ଆଟଲିଷ୍ଟ ଦୁଇଟା ଭିତରୁ ଗୋଟେ ଯଦି ହେଇଯାଇଥାନ୍ତା ନା, ତାହେଲେ ଆମେ ଦୁଇ ଜଣ ମିଶିକି ଦୀପାବଳିକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥାନ୍ତେ। କିନ୍ତୁ ସେ ଜୟା ଯୋଗୁଁ ଆଜି ସବୁ କିଛି ଗଡ଼ବଡ଼ ହେଇଗଲା। ନା ନିଜେ ସେ ମଲା, ନା ସେ ଜେମାମଣିକୁ ଆରେଷ୍ଟ ହେବାକୁ ଦେଲା।
ସେ କଥା ତ ଠିକ୍ ମଦର ଇଣ୍ଡିଆ, କିନ୍ତୁ ଆଜିର ଘଟଣାରୁ ଆମକୁ ଗୋଟେ ବହୁତ ବଡ଼ ଫାଇଦା ମିଳିଗଲା। ସେ ଜେମା ଜୟା ମୁହଁରେ ଆଜି ପଟି ଭିଡ଼ିଦେଲା। ଆଜିର ଘଟଣା ସିନା ସମସ୍ତଙ୍କ ପାଇଁ ଏଇଠୁ ସରିଗଲା, କିନ୍ତୁ ଆ ପରଠୁ ଆରମ୍ଭ ହବ ପୃଥ୍ୱୀର ଖେଳ। ଆଜି ମୁଁ ଗୋଟେ ବହୁତ ବଡ଼ ପ୍ଲାନ୍ ତିଆରି କରି ରଖିଛି ମୋ ମଦର ଇଣ୍ଡିଆ। ଆଜି ବଡ଼ ବଡ଼ୁଆ ଡକାରେ ଏଠି ମହାଭାରତ ହବ। ଏମିତି ଘଟଣା ଘଟିବ ଯେ ସେ ଜୟା ସାରା ଜୀବନରେ କେବେ ବି ଭୁଲି ପାରିବନି।
ରାଧା, ଇଏ ଅନ୍ୟାୟ ଆଉ ସହି ହେଉନି। ଏସବୁକୁ ମୋ ଆଖି ବି ଦେଖିପାରୁନି ଆଉ। ଆରେ ଶାଶୁମା ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ଆରେ ଆମ ଘରେ ଏତେ ବଡ଼ ପୂଜା, ଲୋକମାନେ କେତେ ଖୁସିରେ ଅଛନ୍ତି, କିନ୍ତୁ ଏପଟେ ଜୟାରେ ପାଟିରେ ପଟି ବନ୍ଧା ହେବ, ସେ କାହାକୁ କିଛି କହିପାରିବନି, ଚୁପଚାପ ହେଇକି ବସିବ। ମୋତେ ତ ଜମା ଏସବୁ ଠିକ୍ ଲାଗୁନି। ତମକୁ ଠିକ୍ ଲାଗୁଛି କଥା?
ତମେ ଠିକ୍ କହୁଛ ରାଜା, ଏସବୁ କିଛି ବି ଠିକ୍ ହଉନି। ଆଜି ଯାହା ସବୁ ହେଲା ବହୁତ ଭୁଲ। ବରଂ ମୁଁ ତ କହିବି ମା ଜାଣି ଶୁଣିକି ଜୟାକୁ ଟର୍ଚର କରୁଛି।
ରାଧା, ଦେଖୁଛ ଓମ୍କୁ? ଓମ୍ ସେଠି କେମିତି ମୁହଁ ଶୁଖେଇକି ଠିଆ ହେଇଛି। ମୋତେ ଜମା ଭଲ ଲାଗୁନି।
ସତରେ ତମେ ବହୁତ ଭଲ ଜୟା। ଆଜିକାଲିକା ଝିଅ ହେଇ ତମେ ମାଙ୍କର ତମ ପ୍ରତି ଏତେ ଅନ୍ୟାୟ ସବୁକିଛି ଚୁପଚାପ ସହିଯାଉଛ। ତମର ଏ ଧୈର୍ଯ୍ୟ ଆଉ ସାହସକୁ ମାନିବାକୁ ପଡ଼ିବ ଜୟା। ସତରେ ତମେ ମହାନ।
ଦେଖୁଛ ରାଧା, ଦି ଜଣ କେତେ ଦୁଃଖୀ ଜଣା ପଡୁଛନ୍ତି।
ରାଜା, ଲାଗୁଛି ଯେମିତି ଦି ଜଣ ଯାକ ଛାତିରେ ଛାତିଏ କୋହ ଆଉ ଯନ୍ତ୍ରଣାକୁ ଜାବୁଡ଼ି ରଖିଛନ୍ତି। ଆମକୁ ଦେଖିଲେ ଏତେ ଦୁଃଖ ଲାଗୁଛି, କିନ୍ତୁ ମାର ପଥର ହୃଦୟ କେମିତି ତରଳୁନି କେଜାଣି।
କିନ୍ତୁ ରାଧା, ଆମ ଶାଶୁମା ତ ଏମିତି ଆଗରୁ ନଥିଲେ। ସେ ଆମ ଜୟାକୁ ବହୁତ ଭଲ ପାଉଥିଲେ, ତାଙ୍କର କେୟାର ବି ନେଉଥିଲେ, କିନ୍ତୁ ଏମିତି କେମିତି ହେଇଗଲେ ମୁଁ ବି କିଛି ବୁଝିପାରୁନି। ଏତେ ନିଷ୍ଠୁର କେମିତି ଗୋଟେ ଲୋକ ହେଇପାରେ?
ମଣିଷ ପର ବୁଦ୍ଧିରେ ଚାଲିଲେ ତାର ନିଜର ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ। ମାର ଅବସ୍ଥା ବି ଠିକ୍ ସେଇଆ ହିଁ ହେଇଛି। ସେ ମାଧବୀ ଖୁଡ଼ିଙ୍କ କଥାରେ ଉଠ ବସ ହଉଛି, ସେଇଥିପାଇଁ ନିଜର ହିତାହିତ ଜ୍ଞାନ ବି ହରେଇ ସାରିଛି। ଜୟାକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସେ ଆଜିର ବଡ଼ ବଡ଼ୁଆ ଡାକରେ ସାମିଲ ହେବ, କିନ୍ତୁ ବଡ଼ ବଡ଼ୁଆଙ୍କୁ ଡାକି ପାରିବନି। କେତେ ଯନ୍ତ୍ରଣାଦାୟକ ଏ କଥା ଭାବିଲ ଥରେ। ଆଉ ଏଇସବୁ ଘଟଣା ଦେଖି ଖୁସି ହେଉଛି କେବଳ ଜଣେ, ସେ ମାଧବୀ ଖୁଡ଼ି। ସେ ଘରେ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ପାଲା ଲଗାଉଛନ୍ତି।
ବୁଝିଲ ରାଧା, ଏବେଠାରୁ ଆମକୁ ମାଧବୀ ଖୁଡ଼ି ଉପରେ ଟିକନିକ ନଜର ରଖିବାକୁ ପଡ଼ିବ। ସେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କ ପରିସ୍ଥିତି, ତାଙ୍କ ମନ ଚିନ୍ତା ଯାହା ହେଲାଣି, ଏ ଆମ ସୁନା ଘରକୁ ଭାଙ୍ଗିକି ଚୁନା କରିଦେବେ।
ତମେ ଠିକ୍ କହୁଛ ରାଜା।
ମଦର ଇଣ୍ଡିଆ, ଜୟା ମୁହଁରେ ପଟି ବନ୍ଧା ହେବା ଦେଖିକି ମୁଁ ଆଜି ବହୁତ ଖୁସି।
ଖାଲି କ'ଣ ଏତିକି ପୃଥ୍ୱୀ, ମଜା ତ ସେତେବେଳେ ଆସିବ ଯେତେବେଳେ ସେ ଜୟା ପାଟିରେ ପଟି ଭିଡ଼ି ବଡ଼ ବଡ଼ୁଆଙ୍କୁ ଡାକିବାକୁ ଆସିବ।
ହଁ ହଁ ମଦର ଇଣ୍ଡିଆ, ମୁଁ ସେଇ ଦୃଶ୍ୟକୁ ଦେଖିବା ପାଇଁ ମୁଁ ଚାତକ ପରିକା ଚାହିଁ ରହିଛି।
ଏବେ ଦେଖ ସେ ଜୟା ଆଉ ଅହଂକୁ, ସମସ୍ତେ ଖୁସିରେ ବୁଲୁଛନ୍ତି, କିନ୍ତୁ ସେ ଦି ଜଣ ଯାକ, ମୁଁ ତାଙ୍କ ପାଖରୁ ପୁରା ସବୁ ଖୁସି ଛଡ଼େଇ ନେଇଛି।
ଜୟା, ତମ ପାଟିରେ ପଟି ଭିଡ଼ି ଏ କାମ କରିବା ଭଲ ଦେଖାଯାଉନି। ପ୍ଲିଜ୍ ତମେ ସେ ପାଟିରୁ ପଟି ଖୋଲିଦିଅ।
ନାଇଁ ଅହମ୍, ମୁଁ ଘରେ ପୁଣି ଅଶାନ୍ତି ଦେଖିବାକୁ ଚାହୁଁନି। ସେଇଥିପାଇଁ ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ ମୋ ପାଟିରୁ ଏ ପଟି କେବେ ବି କାଢ଼ିପାରିବିନି।
କିନ୍ତୁ ତମେ ଏମିତି ପାଟିରେ ପଟି ଭିଡ଼ି ପୂଜାରେ କେମିତି ସାମିଲ ହେବ?
ତମେ ମୋ ପାଇଁ ଚିନ୍ତା କରନି ଅହମ୍, ମତେ ଏ ବିପଦରୁ ମା କାଳିଜାଇ ହିଁ ଉଦ୍ଧାର କରିବେ।
ତୋର ଏ ପ୍ରଚଣ୍ଡ ବିଶ୍ୱାସ ତତେ ଏ ପରୀକ୍ଷାରୁ ଉତ୍ତୀର୍ଣ୍ଣ କରେଇବ ଜୟା। ତୁ ତ କର୍ମ କରିଚାଲ, ଫଳ ତତେ ଅବଶ୍ୟ ପ୍ରାପ୍ତ ହେବ। ତୁ ଆଜି ଏ ଦୁଷ୍ଟ ଓ ପାପୀମାନଙ୍କୁ ଦେଖେଇଦେବୁ ତୋ ଭକ୍ତିର ଶକ୍ତି କେତେ।
ମଦର ଇଣ୍ଡିଆ, ଏଥର ବି ଜୟା ମନେ ମନେ ଭାବୁଛି ମା କାଳିଜାଇ ଆସି ତାକୁ ସାହାଯ୍ୟ କରିବେ ଆଉ ତା ମୁହଁରୁ ପଟି ଖୋଲିଦେବେ।
ଏ ଏସବୁ ବେକାର କଥା ପୃଥ୍ୱୀ। କେମିତି କ'ଣ ଥରେ ଅଧେ ସିଏ ବାଇଚାନ୍ସ ବଞ୍ଚିଗଲା ନା, ଆଉ ସେଥିରେ ସେ ଚାରିଆଡ଼େ କହି ବୁଲୁଛି କ'ଣ ନା କାଳିଜାଇ ତାକୁ ଆସିକି ସାହାଯ୍ୟ କରୁଛନ୍ତି। ପ୍ରକୃତ କଥା ହେଲା କାଳିଜାଇ ଫାଳିଜାଇ କେହି ବି ତାକୁ ସାହାଯ୍ୟ କରୁନାହାନ୍ତି। ଇଏ ଖାଲି ତୁଚ୍ଛାକୁ ହାୱା କରୁଛି, ହାୱା।
ଇଏ ତ କିଛି ନୁହଁ ମଦର ଇଣ୍ଡିଆ, ଆଗକୁ ବଡ଼ ଧମାକା ହେବାକୁ ଯାଉଛି। ଯେତେବେଳେ ସ୍ପେଶିଆଲ ଗେଷ୍ଟ ମାନେ ପଟୁଆର ଧରିକି ଏଠି ଆସି ପହଞ୍ଚିବେ, ଆଉ ସେତେବେଳେ ଏଠି ମହାଭାରତ ଆରମ୍ଭ ହେବ। ବହୁତ ମଜା ଆସିବ ଭାରତ।
ଦେଖୁଛ ତ ରାଜା, ଦି ଜଣ ଯାକ କେମିତି ମନ ଖୋଲିକି ହସୁଛନ୍ତି, ସତରେ ଯେମିତି ଗୋଟେ ଗଢ଼ ଜିତିକି ଆସିଛନ୍ତି।
ବୁଝିଲ ରାଧା, ମୋତେ ଲାଗୁଛି ଏ ଦି ଜଣ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, ନହେଲେ ଦେଖୁନ ଦି ଜଣଙ୍କ ମୁହଁରେ ଏତେ ଖୁସି କେମିତି ଜଣାପଡ଼ନ୍ତା। ବୁଝିଲ, ଆମେ ଦି ଜଣ ମିଶିକିରି ତାଙ୍କର କ'ଣ ବଡ଼ ପ୍ଲାନ୍ କରୁଛନ୍ତି ତାର ପତ୍ତା ଲଗେଇବାକୁ ପଡ଼ିବ। ରାଧା, ମୋ ସାଙ୍ଗରେ ଆସ, ଚାଲ।
ଦେଇ, ମା କୁଆଡ଼େ ଗଲେ?
ବୋଧେ ସେ ରେଡି ହଉଥିବ।
ମୁଁ ଆସିଗଲି।